ଜୁହାର, ଟିବିଏଲ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସାଗର ଜେନା। ଆସନ୍ତୁ ଦେଖିବା ପ୍ରମୁଖ ଖବର। ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ସାଲେଭଟାରେ ଗତକାଲି ସୂର୍ଯ୍ୟଙ୍କର ଶୂନ୍ୟ ଛାୟାର ଖେଳ ଦେଖିବାକୁ ମିଳିଥିଲା। କାଲି ଦିନ 11ଟା 53 ମିନିଟ୍ରେ ସୂର୍ଯ୍ୟଙ୍କ ଶୂନ୍ୟ ଛାୟା ଖେଳ ଦେଖିବାକୁ ମିଳିଥିଲା। ଏହି ସୂର୍ଯ୍ୟଙ୍କର ଶୂନ୍ୟ ଛାୟା ଖେଳକୁ ପ୍ରମାଣ କରିଥିଲେ ସାଲେଭଟାର ବିରାଜ ପାଢ଼ୀଙ୍କ ସୁପୁତ୍ର ସ୍ୱପ୍ନେନ୍ଦୁ ପାଢ଼ୀ। ସ୍ୱପ୍ନେନ୍ଦୁ ପାଢ଼ୀ ଆଗଲପୁର ଆଦର୍ଶ ବିଦ୍ୟାଳୟରେ ସପ୍ତମ ଶ୍ରେଣୀରେ ପାଠ ପଢ଼ୁଛନ୍ତି। ସ୍ୱପ୍ନେନ୍ଦୁ ପାଢ଼ୀ ନିଜ ଘରେ ଏହି ପରୀକ୍ଷା କରିଥିଲେ। କିଛି ଷ୍ଟିଲ୍ ଗ୍ଲାସ୍ ଓ ପାଣି ବୋତଲ ନେଇ ଏହି ପରୀକ୍ଷା କରିଥିଲେ। ସେ ଡୁଡ଼କା ଆଦର୍ଶ ବିଦ୍ୟାଳୟର ଅଧ୍ୟକ୍ଷ ପ୍ରବୀଣ ସାହୁଙ୍କ ପ୍ରେରଣାରେ ଓ ରେଙ୍ଗାଲି ହାଇସ୍କୁଲର ବିଜ୍ଞାନ ଶିକ୍ଷକଙ୍କ ତତ୍ତ୍ୱାବଧାନରେ ଏହି ପରୀକ୍ଷା କରିଥିଲେ। 11ଟା 53 ସମୟରେ ଏ ଦୃଶ୍ୟ ଦିଶିବାକୁ ଥିବାବେଳେ ସ୍ୱପ୍ନେନ୍ଦୁ 11ଟା 50ରୁ ସବୁ ରେଡି କରି ରଖିଥିଲେ। ଯେତେବେଳେ ଦିନ 11ଟା 53 ମିନିଟ୍ ହେଲା, ଗ୍ଲାସ୍ ଓ ବୋତଲର ଛାଇ ଅଦୃଶ୍ୟ ହୋଇଯାଇଥିଲା। ଚଳିତ ବର୍ଷ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଏହି ଦୃଶ୍ୟ ଦେଖାଯାଉଥିବା ବେଳେ ସାଲେଭଟାରେ ମଧ୍ୟ ଏହି ଜାଗତିକ ଦୃଶ୍ୟ ଦୃଶ୍ୟମାନ ହୋଇଥିଲା। ଏପରି ଜାଗତିକ ଦୃଶ୍ୟ ଅକ୍ଷାଂଶ ଓ ଦ୍ରାଘିମା ଅନୁସାରେ ତାରିଖ ପରିବର୍ତ୍ତନ ଅନୁସାରେ ସ୍ଥାନ ବଦଳାଇଥାଏ। ସାଲେଭଟାରେ ଯେଉଁ ଜାଗତିକ ଦୃଶ୍ୟ ଦେଖିବାକୁ ମିଳିଥିଲା, ତାହା ପୁଣି ଆସନ୍ତା ଜୁଲାଇ ମାସ 12ଟା 2 ମିନିଟ୍ରେ ଦୃଶ୍ୟ ହେବ। ସ୍ୱପ୍ନେନ୍ଦୁ ପାଢ଼ୀ ଆଜି ପରୀକ୍ଷଣ କରି ସୂର୍ଯ୍ୟଙ୍କ ଶୂନ୍ୟ ଛାୟା ଖେଳକୁ ପ୍ରମାଣିତ କରିଥିବା ସହିତ ଅନ୍ୟ ଛାତ୍ରଛାତ୍ରୀମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି।